ବିଶ୍ୱ ଆଦିବାସୀ ଦିବସ ଘୋଷଣା କରିବା ଆମର ଦାବି। ପେସା ଆଇନକୁ ଲାଗୁ କରିବା ଆମର ଦାବି। ନବରଙ୍ଗପୁର ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ଜିନ୍ଦାବାଦ। ନବରଙ୍ଗପୁର ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ଜିନ୍ଦାବାଦ। ଅଖିଳ ଭାରତୀୟ ଖସରା ବିକାଶ ପରିଷଦ ଜିନ୍ଦାବାଦ। ବିଶ୍ୱ ଆଦିବାସୀ ଦିବସ ଜିନ୍ଦାବାଦ। ପେସା ଆଇନକୁ ଲାଗୁ କରିବା ଆମର ଦାବି। ପେସା ଆଇନକୁ ଲାଗୁ କରିବା ଆମର ଦାବି। ଆମର ଦାବି ନ ମାନିଲେ ନିଆଁ ଜଳିବ। ଆମର ଦାବି ନ ମାନିଲେ ରାସ୍ତାଘାଟରେ ଲଢ଼େଇ ହବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ରତନ ମାଝୀ, ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚର ଉପସଭାପତି। ଆଜି ଅଗଷ୍ଟ 9 ତାରିଖ ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ ଆଜି ନବରଙ୍ଗପୁର ଚାରିଆଗୁଡ଼ା ଠାରୁ ପଦଯାତ୍ରାରେ ଆସି ଜିଲ୍ଲାପାଳଙ୍କ ସର୍କିଟ ହାଉସ୍ ସମ୍ମୁଖରେ ଥିବା ପଡ଼ିଆରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଛି। ଏଠି ପ୍ରାୟ 20,000 ଏବଂ ଆମର ଆଦିବାସୀ ଗୋଷ୍ଠୀର ମା, ପୁଅ, ଝିଅ ସମସ୍ତେ ଏକତ୍ରିତ ହେଇଛନ୍ତି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ଜଳ, ଜଙ୍ଗଲ, ଜମି ରକ୍ଷା କରିବା, ଜିଲ୍ଲା ଭିତ୍ତିକ ନିଯୁକ୍ତି, ଶିକ୍ଷା କ୍ଷେତ୍ରରେ ପାତର ଅନ୍ତର ଆଉ ଆମର ଆଦିବାସୀ ପିଲାମାନଙ୍କର ଶିକ୍ଷା ଦ୍ୱାରା ଅନେକ ସୁବିଧା ପାଇଁ ଚେଷ୍ଟା କରିବା ଆଉ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ମଦମୁକ୍ତ କରିବା ଆଉ ଯେଉଁ ଜମି ପଟ୍ଟାରେ ଯେଉଁ ଭୁଲଭାଲ ରହିଛି ତାକୁ ଠିକ୍ କରିବା ଆଉ ଯେଉଁମାନେ ଅଣ ଆଦିବାସୀ ଆଦିବାସୀର ଜମିକି ହଡ଼ପ କରିବା ଆଉ ଜାଲ ଜାତିଗତ ପ୍ରମାଣପତ୍ର ନେଇ ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଏଇସବୁ ଅନେକ ଦାବି ରହିଛି। ତେଣୁ ଆଜିର ଏହି ସଭାରେ ଆମର ମାନ୍ୟଗଣ୍ୟ ବ୍ୟକ୍ତିବୃନ୍ଦ ଉପସ୍ଥିତ ରହିଛନ୍ତି, ପୂର୍ବତନ ଆଉ ବର୍ତ୍ତମାନର ବିଧାୟକ ଆଉ ସମସ୍ତେ ଏଠି ଆମର ଜାତିର ବା ଆଦିବାସୀ ଗୋଷ୍ଠୀର ଏକତ୍ରିତ ହେଇଛନ୍ତି। ଆଜି ଆଦିବାସୀଙ୍କର ଯେଉଁ ହକ୍ ଦାବି ପାଇଁ ସେମାନେ ପ୍ରୟାସ କରିବା ପାଇଁ ଅନୁରୋଧ କରାଯାଇଛି। ତେଣୁ ଆଜି ଏଇ ଝଡ଼ି ବର୍ଷା ଆଜି ଆଦିବାସୀର ଗୁହାରି ଶୁଣିଲେ ସେ ବର୍ଷା ବି ଉଭେଇ ଯାଇଛି। ଆଜି ନବରଙ୍ଗପୁରରେ ଯେଉଁ ଆଦିବାସୀ ଗୋଷ୍ଠୀ ଏକତ୍ରିତ ହେଇଛନ୍ତି ଆଉ ଆଦିବାସୀର ଜିନିଷକୁ ଯେ ହଡ଼ପ କରେ, ଏଇ ଆଦିବାସୀ ସମାଜ ସେମାନଙ୍କୁ ଉଚିତ ଶିକ୍ଷା ଦେଇପାରିବ।
ନମସ୍କାର, ମୋ ନାଁ ଦିବାକର ପୂଜାରୀ, ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ସଭାପତି, ନବରଙ୍ଗପୁର ଜିଲ୍ଲା, ତତ୍ସଙ୍ଗେ ପୂର୍ବତନ ଉପଦେଷ୍ଟା, ଜନଜାତି ସୁରକ୍ଷା ମଞ୍ଚ, ନବରଙ୍ଗପୁର ଜିଲ୍ଲା। ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି ଏବଂ ନବରଙ୍ଗପୁର ଜିଲ୍ଲାର ଅଣକୋଣରୁ ଆମର 13 ପ୍ରକାର ଆଦିବାସୀ ଅଛନ୍ତି, ସମସ୍ତେ ଆସିକିରି ଏଠାରେ ଏକଜୁଟ ହେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଇଏ ଆମ ନବରଙ୍ଗପୁର ଜିଲ୍ଲାରେ କେବଳ ଆଦିବାସୀ ପରମ୍ପରାର ବ୍ୟକ୍ତି ବିଶେଷ ଏଠାରେ ରାଜନୀତି କରୁଛନ୍ତି। ମନ୍ତ୍ରୀଠୁ ଆରମ୍ଭ କରି ନାଇକି ଏମପି, ସାଂସଦ ଯାଏଁ ଏଠି ସମସ୍ତେ ଏଠି ଅଛନ୍ତି। କିନ୍ତୁ ଆମର ଆଦିବାସୀ ଭାଇମାନେ ଯେତେବେଳେ ଜିଲ୍ଲା ଭିତ୍ତିକ ନିଯୁକ୍ତି ହଉ, ଆଦିବାସୀର ହକ୍ ଆଉ ଅଧିକାର ହଉ ବା ଜମିଜମା କାର୍ଯ୍ୟ ହଉ ଏବଂ ଆଦିବାସୀର ଜମିକୁ ହଡ଼ପ କରୁଛନ୍ତି ତା ପାଇଁ ହଉ ବା ଯୋଉଥିପାଇଁ ଆମେ ଯଦି ଷ୍ଟ୍ରାଇକ୍ କରିବୁ, ଆନ୍ଦୋଳନ କରୁ ବା ପ୍ରଶାସନକୁ ଆମେ ଜଣାଉ, ସେତେବେଳେ କ'ଣ କରୁଛନ୍ତି? ଆମର ଏଇ ନେତାମାନେ ଆମକୁ ସମର୍ଥନ କରୁନାହାନ୍ତି, ଯଦ୍ୱାରା ଆଦିବାସୀ ମାନଙ୍କର ଯୋଉ ଆନ୍ଦୋଳନ ଏବଂ ତାଙ୍କର ହକ୍ ଆଉ ଅଧିକାର ନେଇକି ଆମେ ଫେଲ ହେଇଯାଉଛୁ। ତେଣୁକରି ଆଜି ଆମେ ଏଠାରେ ଉପସ୍ଥିତ ହେଇଛୁ ଏବଂ ଆମେ ତାଙ୍କୁ କହୁଛୁ, ଆଜି ମଧ୍ୟ ଆମେ କହି ରଖୁଛୁ, ଯେହେତୁ ଗତ ଜିଲ୍ଲା ଭିତ୍ତିକ ନିଯୁକ୍ତି ଥିଲା, ଆମେ ଦାବି କରିଥିଲୁ ଯୋଉ ଗଣଶିକ୍ଷା ଶିକ୍ଷକ ମାନଙ୍କର ପାଇଁ, ସେଠାରେ ନେଇକି ସମସ୍ତେ କହିଥିଲେ ବା ସମସ୍ତେ ଆଦିବାସୀ ଆସିକରି, ଜନସାଧାରଣ ଆସିକରି, ଆଦିବାସୀ ଯୁବକ ଯୁବତୀ ଆସିକରି ନବରଙ୍ଗପୁରରେ ଅକଚକ ବନ୍ଦ କରିକିରି ନେଇକି ଅନିର୍ଦ୍ଦିଷ୍ଟ କାଳ ପାଇଁ ନେଇକି ଆମେ ରାଜରାସ୍ତାରେ ଓହ୍ଲେଇଥିଲୁ ଏବଂ ଷ୍ଟ୍ରାଇକରେ ବସିଥିଲୁ। କିନ୍ତୁ ଆମର ଏଠାରେ ଥିବା ମନ୍ତ୍ରୀ ମହୋଦୟ, ଏମଏଲଏ ମହୋଦୟ, ସାଂସଦ ମହୋଦୟ, ଏମାନେ ସମସ୍ତେ ନେଇକି ସେ ଯୋଉ ଜିଲ୍ଲା ଭିତ୍ତିକ ନିଯୁକ୍ତିର ଆନ୍ଦୋଳନକୁ ଭଙ୍ଗ କରିଥିଲେ କିଛି ମୁଷ୍ଟିମୟ ବ୍ୟକ୍ତିମାନଙ୍କ ସହିତ। ଆମର ଆଦିବାସୀ ବ୍ୟକ୍ତି ଭାଇମାନେ ଅଛନ୍ତି, ମୁଷ୍ଟିମୟ ବ୍ୟକ୍ତି, ସେମାନଙ୍କର ସାଥ ନେଇକରି। ତେଣୁକରି ଏଇଟା ବଡ ଦୁର୍ଭାଗ୍ୟର ବିଷୟ। ଏବେ ଦେଖନ୍ତୁ, ଏବେ ନବରଙ୍ଗପୁର ଜିଲ୍ଲା ଗୋଟେ ଏମିତି ଜିଲ୍ଲା, ଆଦିବାସୀ ମାନେ ନାଇଁ କି ଏଠାରେ ଅଳ୍ପ ଶିକ୍ଷିତ ଅଛନ୍ତି, କିନ୍ତୁ ସେମାନେ କୌଣସି ପ୍ରକାର କୋଳାହଳ ଭିତରକୁ ଯାଆନ୍ତି ନାହିଁ କି ରାଜନୀତି ଭିତରକୁ ଅଧିକା ଯାଆନ୍ତି ନାହିଁ। ସେମାନେ ହକ୍ ଆଉ ଅଧିକାର ଲଢେଇ କରିବା ପାଇଁ ଆମେ ରାଜରାସ୍ତାକୁ ସେମାନେ ଓହ୍ଲାନ୍ତି। କିନ୍ତୁ ହକ୍ ଆଉ ଅଧିକାର ପାଇବା ପାଇଁ ଯୋଉମାନେ ହାଇଚେକ୍ କରୁଛନ୍ତି, ଏମାନେ କୌଣସି ଅଲଗା ଲୋକ ନାହାନ୍ତି, ଆମର ନେତା ମନ୍ତ୍ରୀ, ଆମର ଆଦିବାସୀ ଭାଇ ନାହିଁ କି ତାକୁ ପଦପଦବୀକୁ ଗଲା ପରେ, ଆମକୁ ଭୋଟ ନେଇକିରି ଗଲା ପରେ ଆମର ଆଦିବାସୀ ଭାଇମାନଙ୍କୁ ହକ୍ ଆଉ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ସକୁ ନେଇକି ହାଇଚେକ୍ କରୁଛନ୍ତି। ଏଟା ହଉଛି ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହଉଛି, ଆଜି ମୁଁ କହି ରଖେ, ଇଏ ଜନଗହଳି ଭିତରେ ବା ଏ ଆମର ଆଦିବାସୀ ଦିବସ ପବିତ୍ର ଦିବସ ଭିତରେ ବା ଆଜି ଦିନରେ ଯୋଉ ବ୍ୟକ୍ତି ଆଦିବାସୀଙ୍କ ନାଁରେ ଅଣ ଆଦିବାସୀ ଆଦିବାସୀ ବୋଲେଇକିରି ଆଦିବାସୀ ଭାଇମାନଙ୍କୁ ପ୍ରବର୍ତ୍ତାଇକିରି ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ସାମ୍ନାରେ ରଖିକିରି ଆଦିବାସୀର ସିଷ୍ଟମକୁ ବା ହକ୍ ଆଉ ଅଧିକାରକୁ ହାଇଚେକ୍ କରୁଛି, ସେ ବ୍ୟକ୍ତି ବିଶେଷକୁ ଯୋଉଦିନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଦୃଢ ଭାବରେ ହେଉନାହିଁ, ସେଇଦିନ ପର୍ଯ୍ୟନ୍ତ ନାହିଁ କି ଆଦିବାସୀ ମାନଙ୍କର କୌଣସି ପ୍ରକାର ହକ୍ ଆଉ ଅଧିକାର ତାଙ୍କ ହାତକୁ ଯିବ ନାହିଁ ଏବଂ ସେମାନେ ସଫଳ ହେଇପାରିବେ ନାହିଁ। ତେଣୁକରି ଅନୁରୋଧ କରାଯାଉଛି, ଯୋଉ ବ୍ୟକ୍ତି ବିଶେଷ ବା ଫେକ୍ ଆଦିବାସୀ ଅଛନ୍ତି ବା ଡୁପ୍ଲିକେଟ ଆଦିବାସୀ ଅଛନ୍ତି, ଫର୍ଜରୀ ଆଦିବାସୀ ଅଛନ୍ତି, ସେମାନେ ଏଟାକୁ ବନ୍ଦ କରନ୍ତୁ। ନଚେତ ଆଗାମୀ ଦିନରେ ନାହିଁ କି ନେତା ନାହିଁ, ମନ୍ତ୍ରୀ ନାହିଁ, ଆଉ ଫେକ୍ ଆଦିବାସୀ ନାହିଁ, ସମସ୍ତଙ୍କର ନାଁରେ ନାଇଁ କି ଆମେ ଆନ୍ଦୋଳନ କରିବୁ। ଆଉ ଯୋଉ ନେତା ମନ୍ତ୍ରୀ ବା ଆମର ଆଦିବାସୀ ତାଙ୍କୁ ସପୋର୍ଟ କରୁଥିବେ, ସେମାନଙ୍କର ନାମରେ ଆମେ ରାଜରାସ୍ତାରେ ଓହ୍ଲେଇବୁ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ସେମାନଙ୍କର ନାମରେ ନ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ହଟିବୁ ନାହିଁ। ଏଟା ହଉଛି ଦ୍ୱିତୀୟ ଜିନିଷ। ତୃତୀୟ ଜିନିଷ ହଉଛି, ଆପଣମାନେ ଦେଖନ୍ତୁ, ଆମେ 7 ଥର ଲେଖା ଜେଲକୁ ଯାଇଛୁ। ଇଏ ଗଣଶିକ୍ଷା ବିଭାଗର ଯୋଉ ଶିକ୍ଷା ଯୋଉ ପଦବୀ ଥିଲା, ଶିକ୍ଷକ ପଦବୀ ଥିଲା, ତା ପାଇଁ ନାଇଁ କି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ 3 ମାସ ଆମେ ଆନ୍ଦୋଳନ କରିଥିଲୁ, ଅହରହ ଆନ୍ଦୋଳନ କରିଥିଲୁ। କିନ୍ତୁ ଆମର ନେତା ମନ୍ତ୍ରୀ ନାଇଁ କି କିଛି ଆମର ବ୍ୟକ୍ତି ବିଶେଷଙ୍କୁ ଧରିକି ନାଇଁ କି ତାକୁ ମଧ୍ୟ ଭଙ୍ଗ କରିଦେଇଛନ୍ତି। ଏଇ ଷ୍ଟେଜରେ ଅଛନ୍ତି, ଏଠି ବସିଛନ୍ତି, କିନ୍ତୁ ଏବେ ବଡ ବଡ କଥା କହୁଛନ୍ତି। କିନ୍ତୁ ତାକେ ଆମେ ଜାଣିଛୁ, ଆଦିବାସୀ ବିଶ୍ୱ ଦିବସ ନାଇଁ କି କୌଣସି ଡିଷ୍ଟର୍ବାନ୍ସ କରିବାର ନାହିଁ ବୋଲି ଆମର ମାନବିକତା ଅଛି, ଆମେ ତୁନି ପଡିଛୁ। କିନ୍ତୁ ଆଗାମୀ ଦିନରେ ନାଇଁ କି ଯୋଉ ନେତା ମନ୍ତ୍ରୀ ଫ୍ରଡ ଆଦିବାସୀକୁ, ଫେକ୍ ଆଦିବାସୀକୁ ବା ଆଦିବାସୀର ହକ୍ ଆଉ ଅଧିକାରକୁ ଯଦି ହାଇଚେକ୍ କରିବାରେ ତାର ହାତ ଅଛି, ତାହେଲେ ନିଶ୍ଚିତ ଭାବରେ ନାଇଁ କି ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆମେ ଆଇନକୁ ମଧ୍ୟ ହାତକୁ ନେବା ପାଇଁ ଆମେ ପଛେଇବୁ ନାହିଁ। ଧନ୍ୟବାଦ। ଆଉ ନବରଙ୍ଗପୁର ଜିଲ୍ଲାର ସମସ୍ତ 13 ପ୍ରକାର ଆଦିବାସୀ ଭାଇ ଭଉଣୀ ମାନେ ଏଠାରେ ଆଜି ଉପସ୍ଥିତ ହେଇଛନ୍ତି, ସମସ୍ତଙ୍କୁ ମୋର ବ୍ୟକ୍ତିଗତ ତରଫରୁ ତଥା ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ତରଫରୁ ତଥା ପୂର୍ବତନ ଜନଜାତି ସୁରକ୍ଷା ମଞ୍ଚ ଉପଦେଷ୍ଟା ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଦେଇକରି ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଫେକ୍ ଆଦିବାସୀ ଯୋଉଠି ଅଛନ୍ତି, ସମସ୍ତେ ଆସିକରି ସାମ୍ନାକୁ ଆସନ୍ତୁ, ତାଙ୍କ ନାଁରେ ଆମକୁ ଜଣାନ୍ତୁ। ଆମେ ଯାଇକରି ତାଙ୍କ ନାଁରେ ପ୍ରଶାସନକୁ ଜଣାଇବୁ ଏବଂ ପୋଲିସ ବିଭାଗକୁ ଜଣାଇବୁ, ଆଇନକୁ ଜଣାଇବୁ, ଅଦାଲତକୁ ଜଣାଇବୁ ଏବଂ ସେ ଯୋଉ ଫ୍ରଡ ଆଦିବାସୀ ଅଛନ୍ତି ତାଙ୍କୁ ନେଇକି କାର୍ଯ୍ୟାନୁଷ୍ଠାନ ହେବା ପର୍ଯ୍ୟନ୍ତ ଏବଂ ଯୋଉ ଆଦିବାସୀ ସାର୍ଟିଫିକେଟ କରିଛନ୍ତି, ସେ ଆଦିବାସୀ ସାର୍ଟିଫିକେଟକୁ ନେଇକି ରଦ୍ଦ କରିବା ପର୍ଯ୍ୟନ୍ତ ନେଇକି ଆମେ ଲଢେଇ ଜାରି ରଖିବୁ। ଧନ୍ୟବାଦ।
ପ୍ରଥମେ ମୁଁ ମୋର ପରିଚୟ ଦେବି। ମୋର ନାଁ ହେଉଛି ଅଭିମନ୍ୟୁ ମାଝୀ, ନବରଙ୍ଗପୁର ବ୍ଲକ ଭଦ୍ରା ସମାଜ ସଭାପତି। ଆଜି ହେଉଛି ଅଗଷ୍ଟ ମାସ 9 ତାରିଖ, ବିଶ୍ୱ ଆଦିବାସୀ ଦିବସ। ଏହା ଆଜକୁ ଏକ ମାସ ପୂର୍ବରୁ ବୈଠକ କରାଯାଇକରି ଏଇଟା କେମିତି ସୁରୁଖୁରୁରେ ପାଳନ କରାଯିବ ସେ ବିଷୟରେ ଚିନ୍ତା କରାଯାଇଥିଲା। ସମସ୍ତ କାର୍ଯ୍ୟକର୍ତ୍ତା ତଥା ସମସ୍ତ ସମାଜର ମୁଖିଆମାନଙ୍କୁ ନେଇକରି ବୈଠକ ହେଲା ପରେ ଆଜି ଏଇଟା ସଫଳତାର ସହିତ ପାଳନ କରାଯାଇଛି ଏବଂ ରାଷ୍ଟ୍ରପତି, ରାଜ୍ୟପାଳଙ୍କୁ ଆଦିବାସୀମାନଙ୍କର ହକ୍ ଅଧିକାର ପାଇଁ ଗୋଟିଏ ଦାବିପତ୍ର ଦିଆଯାଇଛି। ଏଥିରେ ପେସା ଆଇନ ଲାଗୁ କରିବା, ଜିଲ୍ଲା ଭିତ୍ତିକ ନିଯୁକ୍ତି କରିବା, ଜଙ୍ଗଲ ଜମି ଅଧିକାର, ଜଳ ଜମି ପାଣି ଉପରେ, ଜଙ୍ଗଲ ଉପରେ ଯେମିତି ଆଦିବାସୀମାନଙ୍କର ଅଧିକାର ଅତୁଟ ରହିବ, ସେଇଟା ପାଇଁ ସରକାରଙ୍କୁ ଦାବିପତ୍ର ଦିଆଯାଇଛି।